ହ୍ୟାଲୋ ପିଲାମାନେ, କେନ୍ତା ଅଛ? ତମେମାନେ ସବୁବେଲେ ଭାବୁଥିବ ଯେ ଯେନ୍ ବଜ୍ରପାତ ଯେନ୍ ହେସି, ବିଜଲି ଯେନ୍ ମାରସି, ଘଡ଼ଘଡ଼ି ହେସି, ପହଲା ବିଜଲି ମାରସି, ତାରପରେ ଘଡ଼ଘଡ଼ି ହେସି। ଏଇ କଥା ମନେ ରଖିଥିବ, ପହଲା ଘଡ଼ଘଡ଼ି ହେନ୍ତେ ସୁସ୍ଥି ନି ହୁଏ, ଠିକ୍ ହେ। ତ ପହଲା ବିଜଲି ମାରସି, ସେ ବିଜଲି ମାରଲା ପରେ ଯେନ୍ ସାଉଣ୍ଡଟା ଷ୍ଟାର୍ଟ ହେସି ନା, ଯେନ୍ତା କି ଫେଜ୍ ତମର ଘରେ ଦେଖବ କେବେ ସର୍ଟ ସର୍କିଟ୍ ହଉଥିବା, ଠିକ୍ ଅଛେ। ବୋଲେ କେନ୍ସି ପିନ୍ ଯେତେବେଲେ କେନ୍ସି ଏମିତି ପ୍ଲଗ୍ ଥି, ମାନେ ଯେନ୍ ଚାର୍ଜର ଯେତେବେଲେ ସେ ଚାର୍ଜ ଫାର୍ଜ ଯେତେବେଲେ କରୁଥିବ, କେତେବେଳେ କଥା ଚିଡ଼ି ଚାଡ଼ା ଯେନ୍ କର୍ସି, ଠିକ୍ ହେ, ସେଟା ଆକ୍ଚୁଆଲି ସାନ୍ ହେ। ଲେକିନ୍ ଯେତେବେଲେ ଏଇଟା ବଡ଼ ଆକାରରେ ହେସି କିନି, ସେଟା କହେସନ୍ ବଜ୍ରପାତ, ଠିକ୍ ଅଛେ। ବୋଲେ ବାଦଲ ଉପରେ ଯେତେବେଲେ ବୁଲୁଥିସି ଇଆଡ଼େ ସିଆଡ଼େ କହ, ସେନେ ସେ ବିଜଲିଟା କେନ୍ତା ଷ୍ଟାର୍ଟ ହେସି ଆଉ ସେ ତାର୍ ସାଉଣ୍ଡଟା ହମକେ ଯେନ୍ ଶୁନାସି, ତାର୍ ବିଷୟରେ ଆମେ ଜାନ୍ମା। ତ ଏଇଟା ବେଶୀ ବଡ଼ କ୍ଲାସ୍ର ଗୋଟେ ପାର୍ଟ ନୁହେଁ, ଏଇଟା 4 କ୍ଲାସ୍ରେ ଅଛେ, ଠିକ୍ ଅଛେ। ତ ତମେ ଯଦି ଜାଣିଛ ତ ତଲେ କମେଣ୍ଟ ଏଥିରେ ଲେଖବ, ହଁ ମୁଇଁ ଜାଣିଛେ, ଓକେ। ବେଲେ ତ ଚଲ ଦେଖୁଁ କେନ୍ତା ହେସି ବଜ୍ରପାତ। ତ ସେ କେନ୍ତା ଷ୍ଟାର୍ଟ ହେସି ସେ ବିଜଲି ଆମେ ଦେଖ୍ମା, ଠିକ୍ ହେ। ତ ଯେତେବେଲେ ଦୁଇଟା ବାଦଲ, ମାନେ ଦୁଇଟା, ଗୋଟେ ସାଇଡ଼୍ରେ ବାଦଲ ଅଛି ଆଉ ଗୋଟେ ସାଇଡ଼୍ରେ ବି ବାଦଲ ଅଛି, ଠିକ୍ ହେ। ଯେତେବେଲେ ସେ ଦୁଇଟା ହାୱା ଥି ଇଦି ସେଦି ହେଇକିରି ଯେତେବେଲେ ଟକରାସନ୍, ଠିକ୍ ଅଛି, ସେତେବେଲେ ସେ ତାଙ୍କର୍ ଭିତରେ ହେଲା ଅଣୁ ପରମାଣୁ, ଏଇଟା ତ ତମେ ଏଖେନ୍ ଥା ନି ପାଅ, କିନ୍ତୁ ସେ ତା ଦ୍ୱାରା ଏଇଟା ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍ କହେସନ୍, ଠିକ୍ ଅଛେ। ଇଲେକ୍ଟ୍ରନ୍ ମେନ୍ କରି ହଉଛେ ଇଲେକ୍ଟ୍ରନ୍ କହେସନ୍, ସେ ତା ଦ୍ୱାରା ଏ ବିଜଲିଟା ଷ୍ଟାର୍ଟ ହେସି। ତ ତମେ କେନ୍ତା ଜାନବ ଇଲେକ୍ଟ୍ରନ୍ କାଣା, ପ୍ରୋଟନ୍ କାଣା, ଠିକ୍ ହେ। ତ ମୁଇଁ ତମକେ ସିମ୍ପଲ୍ ବତେଇ ଦଉଛେ। ଏଇଟା ଥଣ୍ଡା ମାସ ଚଲୁଛେ, ଥଣ୍ଡା ମାସରେ ନିହାତି କମଲ ଉଡ଼ୁଥିବ। ସେ କମଲ ଥି ଗୋଟେ କାମ କରବ, ରାତିକା ଲାଇଟ୍ଟା ଲିଭେଇ ଦେବ, ତାପରେ କମ୍ବଲ ପୁରା ଢାପି ହେଇଯିବ, ଠିକ୍ ଅଛେ, ଢାପି ହେଇଯିବ। ଆଉ ଏଇଟା ଭାବିନ କମ୍ବଲ ମୁଇଁ ଢାପି ହେଇଛେ। ତାପରେ ହାତେ ଏନ୍ତେ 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 କରବ, ଠିକ୍ ଅଛେ। ଦେଖବ ଚିଡ଼ଚାଡ଼ ଚିଡ଼ଚାଡ଼ ଗୋଟେ ସାଉଣ୍ଡଟେ ବି ଟିକେ ଟିକେ ହେବା ଆଉ ଲାଇଟ୍ ବି ଜଲ୍ବା ଦେଖବ, ଠିକ୍ ଅଛେ। ସେ ଲାଇଟ୍ଟା କେନୁ ଆସିଲା? ସେଟା ହଉଛେ କରେଣ୍ଟ ବା ଯେନ୍ଟା କହେସନ୍ ବିଜଲି। ଇନେ ଆମେ ଟିକେ ଟିକେ କରୁଛୁଁ ଏନ୍ତେ ଘର୍ଷଣ ଦ୍ୱାରା ଇନେ କାଁ ହଉଛେ, ବିଜଲି ସୃଷ୍ଟି ହଉଛେ। ସେନେ ବି ସେନ୍ତେ ବାଦଲ ବାଦଲ ଭିତରେ ଘର୍ଷଣ ହେଲେ ସେନେ ବିଜଲି ସୃଷ୍ଟି ହେସି, କିନ୍ତୁ ବଡ଼େ ବଡ଼େ ବାଦଲ ଥିସି, ହେଥିର୍ଲାଗି ଏତ୍କି ମାନେ ଏତ୍କି ବେଶୀ ବିଜଲି ସେନେ ଇଏ ହେସି, ଷ୍ଟାର୍ଟ ହେସି, ଠିକ୍ ହେ। ମାନେ ସେଟା ଇଏ ହେସି ବେଲେ ଯେତେବେଲେ ଇନେ ଦେଖ ଟିକେ ଟିକେ ଯଦି କରବି ହେଲେ ଟିକେ ଯେନ୍ ବିଜଲି ମାନେ ଯେତେବେଲେ ବାହାରବା ସାଉଣ୍ଡ ହେବା, ଠିକ୍ ହେ। ତ ଇନେ ବି ହେନ୍ତେ ଯେତେବେଲେ ବେଶୀ ପରିମାଣରେ ବିଜଲି ବାହାରସି ତ ବହୁତ ଜୋରେ ସେଟା ସାଉଣ୍ଡ ହେସି। ତ ପହଲା ଘଡ଼ଘଡ଼ି ନି ହୁଏ, ପହଲା ଆଏସି ବିଜଲି, ବିଜଲି ପରେ ହେସି ଘଡ଼ଘଡ଼ି, ଠିକ୍ ହେ। ତମେ ଏଇଟା ନୋଟିସ୍ କରବ। ନମ୍ବର 2, ଯେତେବେଲେ ସେ ବିଜଲିଟା ଆମର ଯେନ୍ କେନ୍ସି ଗଛ କିମ୍ବା ଗଛ ପାଖେ ଯେନ୍ ଲୋକ୍ ଗୁରା ଥିସନ୍, ସେମାନକେ ସେ ମାନେ ବିଜଲି ସଂସ୍ପର୍ଶ ଯିଏ ଆସ୍ବା ସେ ତ ମରଲା, ହେ କି ନି? ତ ସେ ବିଜଲିଟା କାହିଁ ଯିବା ଉପରେ? ତ ତାକେ ଜାଗା ନ ଯିବାର, ତାକେ ଉଦା ଜାଗା ଦରକାର। ଆଉ ସବୁନୁ ବଡ଼ ଉଦା ଜାଗା ହଉଛି ଆମର ପୃଥିବୀ, ମାନେ ପାଏନ୍ ଭରପୁର ଅଛେ, ଠିକ୍ ଅଛେ। ଆଉ ଗଛଟା ବି ସେମିତି ଉଦା ଜିନିଷଟେ ବୋଲେ ସେମିତି ସେ କାଁ କରସି, ସେ ଉଦା ଜିନିଷ୍କେ ଦେଖ୍ସି ଆଉ ସେନୁ ଏକାଶ ସେ ଗଛ ଦ୍ୱାରା ଭୁଇଁକେ ପଲେଇ ଯିସି। ଇନେ ଫଟୋ ଯେନ୍ତା ଦିଶୁଛେ, ଠିକ୍ ଅଛେ। ବୋଲେ ହେଥିର୍ ଲାଗି କହେସନ୍, କାଣା କହେସନ୍, ଝରକା ଏନେ ବଜ୍ରପାତରୁ ସୁରକ୍ଷାର ଉପାୟ ଯେନ୍ ଅଛେ, ଘର ଝରକା ମାନେ ବନ୍ଦ କରିଦେବ ଯେତେବେଳେ କିଛି ଘିଡ଼ଘିଡ଼ି ହଉଥିବା, ଠିକ୍ ଅଛେ। ତାପରେ 2 ନମ୍ବର ଲାଇଟ୍ ଫାଇଟ୍ ଯେଉଁ ଇଲେକ୍ଟ୍ରିକ୍ ସାମାନ ବନ୍ଦ କରିଦେବ, କାହିଁକି ସେଟା ଲାଇଟ୍ ଖରାପ ହେସି। ରାସ୍ତାରେ ଯାଉଥିବା ସମୟରେ ଏଇଟା ମେନ୍ ଜିନିଷ, ଏଇଟା ଲୋକ ବଡ଼େ ବଡ଼େ ଲୋକ ଗଲତି କରସନ୍। ଛୋଟ ସମୟ ଯଦି ଭଲ୍ ପାର୍ଟଟା ମାନେ ୟାଦ ରଖିଦିତେ ଏଇ ପାର୍ଟର, ତ ସେ ନି କରତେ। ତ ଘିଡ଼ଘିଡ଼ି ଯଦି ହଉଛେ, ବିଜଲି ମାରୁଛେ, ତ ଗଛର ତଲେ କେବେ ରହବାର୍ ନିନ, ଠିକ୍ ଅଛେ। ଇନେ ଫଟୋ ବି ଦେଇଛେ ଦେଖ, ଗଛର ତଲେ ଗୋଟେ ଟୁକେଲଟେ ଅଛେ, ନିଟା ବିପଦ ଅଛେ। ଗଛ ଟିକେ ଦୂରେ ଅଛେ, ଆଉ ଗୋଟେ ଟୁକେଲ ଅଛେ, ସେ ନିରାପଦ ଜାଗା ଅଛେ। ତ ଏମିତି ଗିଡ଼ଗିଡ଼ି ଚଚ ଯେବେ ମାରୁଥିବ, ତମେ ସେ ଜାଗାତି କେବେ ନି ରହବ, ଠିକ୍ ହେ। ଆଉ ସାଇକେଲ ଚଲେଇକି ନିରାପଦ ସ୍ଥାନକୁ ପଲେଇ ଯାଉଛୁ, ମାନେ କେନ୍ସି ଜାଗାକେ ନିରାପଦ ଜାଗାକେ ପଲେଇ ଯିବାର କଥା, ଠିକ୍ ହେ। ତ ଆଜକା ଏଇଟା ଘିଡ଼ଘିଡ଼ି ଚଡ଼ଚଡ଼ ଯେନ୍ ହେସି ହେତାର ବିଷୟରେ ଜାନକାରୀ ଦିଆହେଲା। ଆଉ ଏଇଟା ବହୁତ ଭ୍ୟାଲୁଏବଲ୍ ଇନଫର୍ମେସନ୍ ହେ, ଯେନ୍ଟାକି ତମ ନିଜର ଘର ଲୋକ ସଙ୍ଗେ ସେୟାର କର, ସାଙ୍ଗମାନଙ୍କ ସଙ୍ଗେ ସେୟାର କର। କାଁଜେ କହ ତ ଏଇଟା ବହୁତ ଲୋକ ଏମିତି ଗଲତି କରସନ୍, ଯେତେବେଳେ ଟିକେ ଝିପ୍ ଝିପ୍ ବର୍ଷା ହେସି ବର୍ଷା ମାସରେ, ଠିକ୍ ହେ, ଘିଡ଼ଘିଡ଼ି ଚଡ଼ଚଡ଼ ହେ ମାରସି, ସେତେବେଳେ ପ୍ରାୟ ଲୋକ କାଁ କରସନ୍, ଗଛ ତଲେ ଯିବାର୍ ଲାଗି ମାନେ ଚାହେଁସନ୍, ଠିକ୍ ଅଛେ। ଆଉ ମୋର୍ ସାଙ୍ଗ ଗୁଟେ ସଙ୍ଗେ ବି ଏନ୍ତା ହେଇଥିଲା, ସେ ବଞ୍ଚିଗଲା। ଘିଡ଼ଘିଡ଼ି ମାନେ ମାରଲା, ତାର ମାନେ ଖନ୍ଧେ ଟିକେ ଜଷ୍ଟ ଟିକେ ମାନେ ଝଟକା ଟିକେ ଲାଗ୍ଲା ତାକେ, ଭାଇ କିଛି ନେଇ।
ଯଦି ସେ ଡାଇରେକ୍ଟ ବାଜିତା, ସେ ମରିଯାଇଥିତା, ବୁଝିଲ? ତ ଏଇଟା ଘିଡ଼ଘିଡ଼ି ଚଡ଼ଚଡ଼ି ଉପରେ ଆଜକା ଏଇଟା ମାନେ ଡିସ୍କସନ୍ ଥିଲା। ଆଶା କରୁଛେ ମୋତେ ଇ ଯେନ୍ ପଢ଼ଉଛେ ତମକେ ଏଇଟା ଭଲ୍ ଲାଗୁଥିବା। ତ ଭଲ୍ ଲାଗୁଛେ ତ ଏଇଟା କମେଣ୍ଟ କରବା ଲାଗି ନି ଭୁଲବ, ଠିକ୍ ଅଛି? କାଣା ସୁଧରାବାର ଅଛେ ସେଟା ବି କହେବ, କାହିଁକି ଭେଲ୍ ଲାଇଟ୍ ଫାଇଟ୍ର ପ୍ରୋବ୍ଲେମ୍ କିଛି ହଉଥିବା। ତ ଯଦି ଭଲ୍ ଲାଗୁଛେ ତ ସାଙ୍ଗମାନଙ୍କ ସହ ସେୟାର କରବ। ଆଉ ଏଇଟା ସାଙ୍ଗମାନଙ୍କ ସହ ଯେନ୍ତା ସେୟାର କର, ମାନେ ସବକେ ଜରୁରୀ କହ ତ ଇନଫର୍ମେସନ୍ଟା ଜାନବାର୍। ଆଉ ଏଇ ଭିଡ଼ିଓ ଯଦି ତମକୁ ଭଲ ଲାଗୁଛେ ତ ଲାଇକ୍ କରବ, ସେୟାର କର, ସବସ୍କ୍ରାଇବ୍ କରବା ନି ଭୁଲବ। ଜୟ ହିନ୍ଦ, ଜୟ ଭାରତ।